ସୁଖରେ, ସବୁ ଅବସ୍ଥାରେ ଆମମାନଙ୍କୁ ତୁମ ଜୀବନର ପଥରେ କଢ଼ାଇ ନେଉଛ। ଧନ୍ୟବାଦ ଦିଏ ପ୍ରଭୁ। ପୁଟା ସିଂ ମଣ୍ଡଳୀ ଗୋଟେ ଦୁଃଖୀ ପରିବାର ସମ୍ବାଦ ପ୍ରାପ୍ତ ହୋଇ ଆସିଥିଲେ। ଶବ ସଂସ୍କାର ସାରି ପ୍ରଭୁ ନିରୀହ ପୁତ୍ରକୁ ମଧ୍ୟ ଆଜି ପାଦ ଦେଇଛନ୍ତି। ସମର୍ପଣ କରେ। ସର୍ବୋପରି ମଣ୍ଡଳୀକୁ ସତୀ କନ୍ୟା ସଦୃଶ ମୋ ମହାଦିନ ନିମନ୍ତେ ବାକ୍ୟରେ, ପ୍ରାର୍ଥନାରେ ସୁଶୋଭିତ କର ପ୍ରଭୁ। ପ୍ରତ୍ୟେକ ଆତ୍ମାକୁ ପ୍ରସ୍ତୁତି ହେବା ପାଇଁ ସମର୍ଥ ଦାନ କର। ପ୍ରାର୍ଥନା କରୁଛି ବର୍ତ୍ତମାନ ଉପସ୍ଥିତ ହେଇଥିବା ପାଳକ, ଡିକନ, ସେକ୍ରେଟାରୀ, କୋଷାଧ୍ୟକ୍ଷ ଯେତିକି ଅଛନ୍ତି ପ୍ରଭୁ, ଏମାନଙ୍କର ପ୍ରତ୍ୟେକଙ୍କର ପାରିବାରିକ ଜୀବନ ଆଶୀର୍ବାଦର କାରଣ ହଉ। ଆତ୍ମିକ ଜୀବନ ସର୍ବୋପରି ଶକ୍ତିଯୁକ୍ତ ହେଉ। ଶାରୀରିକ ଭାବରେ ସୁସ୍ଥ ଆରୋଗ୍ୟ ଦେବା ସହିତ ଆତ୍ମିକ ଭାବରେ ଆଶୀର୍ବାଦ, ପାରିବାରିକ ଭାବରେ ମଙ୍ଗଳ ପ୍ରଦାନ କର। ପ୍ରାର୍ଥନା କରୁଛୁ ବିଶେଷ କରି ଗ୍ରାମରେ ପ୍ରଭୁ, ପ୍ରତ୍ୟେକ ପରିବାର ମଧ୍ୟରେ ଯୋଉ ପ୍ରତିଜ୍ଞା ପଡ଼ିଛି ପ୍ରଭୁ, ଯେପରି ପ୍ରତିଜ୍ଞାରୁ ସମସ୍ତେ ମୁକ୍ତ ହେଇପାରିବେ, ସମସ୍ତଙ୍କର ହସ୍ତ ସବଳ ହଉ ପ୍ରଭୁ। ବାଣିଜ୍ୟରେ ଆଶୀର୍ବାଦ କର, ପରିଶ୍ରମରେ ଆଶୀର୍ବାଦ କର, ଘରେ ଘରେ ଆଶୀର୍ବାଦର ଦ୍ୱାର ମୁକ୍ତ ହେଉ ପ୍ରଭୁ। ଯେପରି ତୁମ ଗୌରବ ନିମନ୍ତେ କେହି ଯେପରି ପଛଘୁଞ୍ଚା ନ ହୁଅନ୍ତି। ପ୍ରଥମ କରି ଜାନୁଆରୀ ଦ୍ୱିତୀୟ ସପ୍ତାହରେ ସଭାଟି ପ୍ରଭୁ ଉପସ୍ଥାପନ ହେବ। ଇତିମଧ୍ୟରେ ପ୍ରାର୍ଥନା କରୁଛୁ, ଅନୁକୂଳ ବିଶିଷ୍ଟ ଦ୍ୱାର ମୁକ୍ତ ଥାଉ ପ୍ରଭୁ। ପ୍ରତ୍ୟେକ ପୋଲିସ ଅଫିସର ମାନଙ୍କ ମନରେ ତୁମେ କାର୍ଯ୍ୟ କର ପ୍ରଭୁ, ଯେପରି ଆମମାନେ ପରମିଶନ ପ୍ରାପ୍ତ ହେଇପାରିବୁ। ଆଶୀର୍ବାଦ କର। ତୁମ ମଙ୍ଗଳ ଦୟା।